ଏ ଦେହରୁ ପରାଣ ନିଶ୍ଚୟ ଦେବି ଛାଡ଼ି। ପ୍ରଜ୍ୱଳିତ ଜଳରେ ଝାସନ ଦେବି ଅବା ଅନଶନ କରି ଜୀବନ ହରାଇବି। ଏହିପରି କହିଲେ ମହାତ୍ମା ପାପା ଲାଗିବ ଶାପଗ୍ରସ୍ତ ହୋଇଛି ଅମାପ। ଏହି ପାପ ହେତୁରେ ଜନ୍ମ ଜନ୍ମାନ୍ତରରେ ଚଣ୍ଡାଳ ହୋଇଥିବି ଶାପ ପ୍ରଭାବରେ। ତ୍ରିଶଙ୍କୁ ନରବର କରି ଏ ବିଚାର ଆତ୍ମହତ୍ୟାକୁ କଥାକୁ ନ କରିଣ ସ୍ଥିର। ଭାବିଲେ ବନେ ରହି କୃତ କର୍ମ ଭୋଗ କଲେ କର୍ମ ଭୋଗଟି କ୍ଷଣ ହେବ ବେଗ। ଶୁଣିଛି ପୂର୍ବ କର୍ମେ ଫଳ ଭୋଗ ବିନା କ୍ଷୟ ହୋଇବାର ତ ନାହିଁ ସମ୍ଭାବନା। ଏ ହେତୁରେ ଏଠାରେ ରହି ଶୁଭାଶୁଭ ଭୋଗଇବି ନିଜର କର୍ମଫଳ ସର୍ବ। ଅରଣ୍ୟ ରହି ପୁଣ୍ୟଶ୍ରମେ କରି ବାସ ସୁମରି ଅମ୍ବିକାଙ୍କ ଚରଣ ସାହସ। ତୀର୍ଥ ବୁଲି ସାଧୁଙ୍କୁ ସେବିଣ ସନ୍ତତ ନିଶ୍ଚୟ କାମ କର୍ମକ୍ଷୟ କରିପାରିବି ତ। ଥିବେ ଯେବେ ମୋର ସେ ଭାଗ୍ୟ ଯୋଗ ଭାଗ ସାଧବ ସମାଗମ ସ୍ଥାନେ ସ୍ଥାନେ ହେବ। ଏହିପରି ତ୍ରିଶଙ୍କୁ କରିଣ ସିଦ୍ଧାନ୍ତ ନିଜର ରାଜଧାନୀ କରି ପରିତ୍ୟାଗ। ଗଙ୍ଗାଙ୍କ କୂଳରେ ଶୋକ ଆକୁଳରେ ନିବାସ କଲେ ଯାଇ କେତେକ କାଳରେ। ଯୁବରାଜ ସେ ହରିଶ୍ଚନ୍ଦ୍ର ତାଙ୍କ ପୁତ୍ର ବାପାଙ୍କ ଶାପ ଶୁଣି ହୋଇଣ ଦୁଃଖିତ। ତକ୍ଷଣେ ସଚିବଙ୍କୁ ପିତୃ ସନ୍ନିଧାନେ ପଠାଇଲେ ସେହି କ୍ଷଣେ ଆଣିବାର କାରଣେ। ନରବାଳ ତ୍ରିଶୁଙ୍କ ହୋଇଣ ଚଣ୍ଡାଳ ଅଛନ୍ତି ଦୀର୍ଘଶ୍ୱାସ ଛାଡ଼ିଣ ସେ ସ୍ଥଳେ। ସେଇ କ୍ଷଣେ ସେଠାରେ ସେ ତୁରିତେ ଯାଇ ପ୍ରଣମି ଜଣାଇଲେ ହୋଇ ବିନୟେ। ତୁମେ ପୁତ୍ର ହରିଶ୍ଚନ୍ଦ୍ରଙ୍କୁ ସଚିବ ଆସିଅଛ ପଠାଇଛ ସେ ଭାବ। ଶୁଣ ହେ ନରନାହ ତୁମ ପୁତ୍ର ଯାହା କହିଛନ୍ତି କହୁଛି ଶ୍ରୀ ଛାମୁରେ ତାହା। ସେ ଆଜ୍ଞା କରିଛନ୍ତି ଆମର ପିତାଙ୍କୁ ଆଣ ଯାଇ ତୁରିତ କରି ସମ୍ମାନକୁ। ଏ ହେତୁରେ ରାଜନ ତେଜିନ କଦନ ନିଜ ରାଜ୍ୟ ମଧ୍ୟରେ କର ଆଗମନ। ପ୍ରଜାପୁଞ୍ଜ ସଚିବମାନଙ୍କୁ ସବୁ ଥିବା ଗୁରୁଦେବ ତୁମକୁ ସନ୍ତୋଷ ହୋଇବେ। ଯେଉଁପରି ବଶିଷ୍ଠ ହୋଇବେ ସନ୍ତୋଷ କରିବୁ ସେ ଉପାୟ ଆମ୍ଭଟି ବିଶେଷ। ଗୁରୁଙ୍କ ଗୁରୁଦୟା ହୋଇଯିବ ଯେବେ ଦୂରରୁ ଦୂର ଥରି ଥରି ପଳାଇବ। ହେ ନରସ ତୁମର ପୁତ୍ର ଏହିପରି କହିଛନ୍ତି ଅନେକ ବିଧି ବୋଧ କରି। ଏ କଦନ ବରଜି ସ୍ୱସଦନେ ଆଜି ପରବେଶ ହୋଇନେ ଏଣୁ ହୁଅ ରାଜି। ସଚିବଙ୍କର ଗିରି ଶୁଣି ନରବର ନଗରକୁ ଯିବାରେ ନ ହୋଇଲେ ତତ୍ପର। ମୋର ଶରୀର ଚଣ୍ଡାଳ ହୋଇଛି ବୋଲିଣ ସଚିବଙ୍କୁ କହିଲେ ଏପରି ପୂର୍ଣ୍ଣ। ତୁମେମାନେ ସେ ରାଜଧାନୀଟିକି ଯାଅ, ମୁଁ କହିବା କଥା ପୁଅକୁ ବୁଝାଅ। କହିବି ତୁମର ବାପା କହିଛନ୍ତି ଭାବି, ଆରେ ପୁତ୍ର ରାଜ୍ୟକୁ ମୁଁ ଆଉ ଯିବିନି। ପାଳନ କର ରାଜ୍ୟ ନିରଳସ ଭାବେ, ଦ୍ୱିଜଙ୍କର ପାଦବଜ ପୂଜୁଥାଏ ଭାବେ। ନାନାବିଧି ମଖଟି କରି ଅନୁଷ୍ଠାନ ସୁରବରମାନଙ୍କର କର ଆରଚନ। ନିନ୍ଦନୀୟ ଚଣ୍ଡାଳ ମୂରତି ମୁଁ ବହି ତୁମ୍ଭ ପରା ମହାତ୍ମାଙ୍କ ସଙ୍ଗେ ହୋଇ ଅଯୋଧ୍ୟାକୁ ଯିବାରେ ନ ବଳାଇଲେ ମନ। ଏହେତୁ ତୁମ୍ଭେ ସର୍ବେ କରନ୍ତୁ ଗମନ। ତୁମେମାନେ ମୋର ଆଦେଶ ପ୍ରକାରେ ହରିଶ୍ଚନ୍ଦ୍ର ପୁତ୍ରକୁ ସିଂହାସନେ ପରେ ଅଭିଷେକ କରାଇ ରାଜ୍ୟ କାର୍ଯ୍ୟ ସବୁ ରକ୍ଷଣା କରୁଥିବ କହିଲି ହେ ବାବୁ। ତ୍ରିଶଙ୍କୁ ଈଶଙ୍କର ପାଇ ଆଦେଶ ମନ୍ତ୍ରୀମାନେ କାତରେ ହୋଇଣ ବିଶେଷ। କାନ୍ଦି କାନ୍ଦି ତାହାଙ୍କ ଚରଣେ ପ୍ରଣମି ବନ ମଧ୍ୟରୁ ଆଶ୍ରମ ବାହାରିଲେ ପୁଣି। ଅଯୋଧ୍ୟାରେ ପ୍ରବେଶି ସେହି ମନ୍ତ୍ରୀମାନେ ତ୍ରିଶଙ୍କୁ ରାଜାଙ୍କର ଆଜ୍ଞା ପରମାଣେ। ପୁଣ୍ୟମୟ ଦିବସ ହରିଶ୍ଚନ୍ଦ୍ର ଶିରେ ଅଭିଷେକ ସଲିଳ ଢାଳିଲେ ବିଧିରେ। ରାଜସିଂହାସନେ କରିଲେ ସ୍ଥାପନ।
ରାଜ ଇନ୍ଦ୍ର ହୋଇଲେ ହରିଶ୍ଚନ୍ଦ୍ର ଇନ। ତେଜସ୍ୱୀ ଧର୍ମ ପରାୟଣ ହରିଶ୍ଚନ୍ଦ୍ର ବିଷାକ୍ତ ହୋଇ ନ ହେଲେ ହେ ନରେନ୍ଦ୍ର। ସନ୍ତତେ ଅନ୍ତର୍ଗତ ପିତାଙ୍କୁ ସୁମରି ନିଜ ରାଜ୍ୟ ପାଳିଲେ ଧର୍ମ ଅନୁସାରୀ। ଏହିଠାରେ ଶ୍ରୀଦେବୀ ଭାଗବତଙ୍କର ମହତ ପୁରାଣ ସପ୍ତମ ସ୍କନ୍ଧରେ ତ୍ରିଶଙ୍କୁ ନୃପଙ୍କର ଶାପ ବିବର୍ଣ୍ଣନ ଦ୍ୱାଦଶ ଅଧ୍ୟାୟଟି ହେଲା ସମ୍ପୂର୍ଣ୍ଣ। ତ୍ରିଦଶାଧିପୂଜ୍ୟ ତ୍ରିତାପହାରିଣୀ ତ୍ରିରୂପକାରିଣୀ ଗୋ ତ୍ରିରୂପଧାରିଣୀ ତିରୁପାରିଙ୍କର ଅର୍ଦ୍ଧାଙ୍ଗ ହାରିଣୀ ତ୍ରିସନ୍ଧ୍ୟାରେ ବାଲାଜୀ କରଇ ଦାୟିନୀ। ଏ ଦେହରୁ।